ମନ୍ଦିର ଭିତରେ ଯେଉଁ ସ୍ପାଇ କ୍ୟାମେରା ଗୁଡ଼ା ଧରାଯାଉଛି, ଇଣ୍ଟେନସନ୍ ହେଲା ଯେ ଯେଉଁମାନେ ତ ଯାଉଛନ୍ତି ଆମର ସନାତନୀ, ସେମାନେ ଜାଣିଶୁଣି ନେବାକୁ ଚାହୁଁଛନ୍ତି ଯେ ଯେଉଁ ଭିଡ଼ିଓ ଗୁଡ଼ା କରିବେ ବା ଫଟୋ ଉଠାଇବେ, ସୋସିଆଲ ମିଡ଼ିଆରେ ଛାଡ଼ିବେ, ଏଇଥିପାଇଁ ଜାଣିଶୁଣି ହିଁ କରୁଛନ୍ତି। ଆଉ ଆଜିକାଲି ଯେହେତୁ ଏତେ ସ୍ମାର୍ଟ ସବୁ ଜିନିଷ ଆସିଗଲାଣି, ଆପଣ ଦେଖନ୍ତୁ ଛୋଟ ଛୋଟ ଯେଉଁ ବଲ୍ ପେନ୍ ଗୁଡ଼ାରେ ବି ବର୍ତ୍ତମାନ କ୍ୟାମେରା, ସ୍ପାଇ କ୍ୟାମେରା ଲାଗିପାରୁଛି। ଆଉ ଯେଉଁ ଗ୍ଲାସେସ୍ ବା ସ୍ମାର୍ଟ ଗ୍ଲାସେସ୍ ବା ଚଷମା ଭିତରେ ଆପଣଙ୍କର ବି ଲାଗିପାରୁଛି। ଇଭେନ୍ ଜଣା ବି ପଡ଼ିବନି ସେ ଭିତରେ, ମାନେ ପୁରା ଗୋଟେ ଭିତରେ ଥିବ ଆଉ ଏମ୍ବେଡେଡ଼, ମାନେ ତା ଭିତରେ ଆପଣଙ୍କର ଯେଉଁ ମେମୋରି ଚିପ୍ କାର୍ଡ଼ ଥିବ, ଯେଉଁଥିରେ ଯାହା ଷ୍ଟୋରେଜ୍ ବା ଯାହା ରେକର୍ଡ଼ିଂ ହେବ ବା ଫଟୋ ଉଠିବ ତା ଭିତରେ ଅଟୋମେଟିକ୍ ରହିଯିବ, ସେମିତି ବି ଅଛି। ନହେଲେ ୱାଇଫାଇ ଥ୍ରୁ ଏମାନଙ୍କୁ ଧରନ୍ତୁ ଇଏ ଯାହା ଯାହା ଯେଉଁ ଯେଉଁ ଜାଗାରେ ଗଲେ, ଯାହା ଫଟୋ ଉଠେଇଲେ ବା ଭିଡ଼ିଓ ରେକର୍ଡ଼ିଂ ହେଲା, ସେଗୁଡ଼ା ଆଉ ଗୋଟେ ବାହାର ଜାଗାରେ ଟେଲିକାଷ୍ଟ ହେଉଥିବ ବା ଦେଖାଯାଉଥିବ, ସେଠି କପି ହେଉଥିବ। ଏମିତି ବି ସବୁ ମେଥଡ଼ ଅଛି ଆଉ ବହୁତ କମ୍ ଟଙ୍କାରେ ମିଳିଯାଉଛି। ଯେହେତୁ ଏଇ ସବୁ ଜିନିଷ ଗୁଡ଼ା କମ୍ ଟଙ୍କାରେ ମିଳିଯାଉଛି, ଲୋକମାନେ କ'ଣ କରୁଛନ୍ତି, ଚାହୁଁଛନ୍ତି ଯେ ଏଇ ଟାଇମ୍ରେ ଏସବୁ କପି କରିକି ବାହାରେ ସୋସିଆଲ ମିଡ଼ିଆରେ ଛାଡ଼ିବେ, କିମ୍ବା ନିଶ୍ଚୟ କିଛି ଗୋଟେ ତ ଇଲ୍ ଇଣ୍ଟେନସନ୍ ଥିବ, ନହେଲେ ଜାଣିଶୁଣି କାହିଁ ଏମିତି କରୁଛନ୍ତି। ଆଉ ଏଇ ଟ୍ରେଣ୍ଡ ବି ଶ୍ରୀମନ୍ଦିର ସହିତ ଇଭେନ୍ ଆପଣ ଦେଖିବେ ଏବେ ରିସେଣ୍ଟଲି ଅଯୋଧ୍ୟାରେ ବି ଧରା ପଡ଼ିଛନ୍ତି। ଅଯୋଧ୍ୟା ରାମ ମନ୍ଦିରରୁ 2 ଜଣ ଧରା ପଡ଼ିଛନ୍ତି। ଆଉ ପଦ୍ମନାଭ ମନ୍ଦିର ତ୍ରିବେନ୍ଦ୍ରମର ଯେଉଁଟା ଅଛି, ସେଇ ମନ୍ଦିରରୁ ବି ଧରା ପଡ଼ିଛନ୍ତି। ତା ମାନେ କ'ଣ, ଯେଉଁ ଆମର ଯେଉଁ ସ୍ମାର୍ଟ ସବୁ ଡିଭାଇସ୍ ଗୁଡ଼ା ଆସିଲା ପରେ ଏମାନେ କ'ଣ ହେଇଛନ୍ତି ନା, ଆମର ଯେଉଁ ସିକ୍ୟୁରିଟି ସିଷ୍ଟମ୍ ସେତେ ସ୍ମାର୍ଟ ନୁହନ୍ତି, ସେମାନେ ଖାଲି ଜଷ୍ଟ ଚେକ୍ କରିକି ଛାଡ଼ି ଦେଉଛନ୍ତି ମାନୁଆଲି। କିନ୍ତୁ ସେଇ ମାନେ ସୁବିଧା ନେଇକି ବର୍ତ୍ତମାନ ଏସବୁ ଲୋକମାନେ ଏମିତି କରୁଛନ୍ତି। ସେଥିପାଇଁ ଆମକୁ ଟିକେ ମାନେ ସିକ୍ୟୁରିଟିକି ଥୋଡ଼ା ଟାଇଟ୍ କରିବାକୁ ପଡ଼ିବ।
ସାର୍, ଇଏ ଅପରେଟ୍ କେମିତି ରହିବ, କେମିତି ଜଣେ କିଣିବ ଏବଂ ଖୋଲା ବଜାରରେ ମିଳିଯାଉଛି ବୋଲି କିମ୍ବା ଅନଲାଇନରେ କମ୍ ପଇସାରେ ମିଳିଯାଉଛି ବୋଲି ବେଶୀ ବ୍ୟବହାର ହେଉଛି କି?
ହଁ, ବର୍ତ୍ତମାନ ଦେଖନ୍ତୁ ଅନଲାଇନରେ ହିଁ ମିଳିଯାଉଛି। ସେ ଆପଣ ଯଦି ସ୍ପାଇ କ୍ୟାମେରା ବୋଲି ମାରିବେ ଆମାଜନରେ, ଫ୍ଲିପକାର୍ଟରେ ସବୁଠି ମିଳିଯାଉଛି ଆଉ ଡେଲିଭରି ହେଇଯାଉଛି, ଆପଣ ଘରେ ଦେଇ ଦେଉଛନ୍ତି। ଆଣିଲା ପରେ ସେ କ'ଣ ହେଉଛି ଯେ ଧରନ୍ତୁ ଆପଣ ଖାଲି ଗୋଟେ ଏବେ ଯଦି ଧର ଚଷମାରେ ଧରା ପଡ଼ିଲା, କିଏ ପେନ୍ରେ ବି ଆଣିଥିବ, ସିଏ ବି ଧର ଜାଣି ହିଁ ହେବନି। ସେଇଥିପାଇଁ ଆମର କେତେ ଛୋଟିଆ ଛୋଟିଆ ବହୁତ ଛୋଟ ଛୋଟ ଆକାରରେ ଆଜି ବି ଦେଖନ୍ତୁ ଆଜିକାଲି ସବୁ ହୋଟେଲ ରୁମ୍ ମାନଙ୍କରେ ବି ଧରା ପଡ଼ୁଛି, ସ୍ପାଇ କ୍ୟାମେରା ଲାଗି ରହୁଛି ବା ଭଡ଼ା ଘରେ ବି ଲାଗି ରହୁଛି, ପରେ ଜଣାପଡ଼ୁଛି। ସେଥିପାଇଁ ଯେହେତୁ ଏ ଯେଉଁ ସ୍ମାର୍ଟ କ୍ୟାମେରା ଗୁଡ଼ା ଯେଉଁ ଆସିଲାଣି, ବା ଦେଖନ୍ତୁ ଏବେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଛି, ବା ସେ ଯେଉଁ ଜ୍ୟୋତି ମାଲହୋତ୍ରା ଆସିକି ସ୍ପାଇ କରିକି ଗଲା ଆମ ମନ୍ଦିରର, ତା ସହିତ ଦେଖନ୍ତୁ କିଏ କ'ଣ ବି ଗୁଡ଼ାଏ ଆପଣ ଦେଖିଥିବେ ଯେ ସୋସିଆଲ ମିଡ଼ିଆରେ ସବୁ ମନ୍ଦିର ଭିତର ଫଟୋ ବି ଛାଡ଼ୁଛନ୍ତି ଲୋକ। ଯେଉଁ ଏତେ ଗୁଡ଼ିଏ ହେଲା ପରେ ବି ଯେହେତୁ ଲୋକଙ୍କର ଡର କାହିଁକି ରହୁନି ନା, ଯେପର୍ଯ୍ୟନ୍ତ ଦଣ୍ଡ ବିଧାନ ହେଇନି ଲୋକ ଡରୁନାହାନ୍ତି, କାହିଁକିନା ସମସ୍ତେ ଧରା ପଡ଼ୁଛନ୍ତି, ସମସ୍ତେ ଖସି ଯାଉଛନ୍ତି। ସେଥିପାଇଁ ଯଦି ଆମର ଗୋଟେ ଦୃଷ୍ଟାନ୍ତମୂଳକ ଭାବରେ ଗୋଟେ ଦଣ୍ଡ ବିଧାନ ରହିବ, ଲୋକଙ୍କ ଭିତରେ ଡର ରହିବ, ତାପରେ ଯାଇକି ଗୋଟେ ଦୁଇ ତିନିଟା ଲୋକର ଯଦି ହେଇଯିବ ଲୋକମାନେ ଡରିବେ ଆଉ ଏମିତିଆ କାମ କରିବେନି। କାହିଁକିନା ଏଇଟା ହେଲା ପ୍ରୋହିବିଟେଡ଼ ଏରିଆ। ଏଇ ଜାଗାରେ ଭିତରେ ଆମର ଦେଖନ୍ତୁ ଆପଣ ମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ ହେବା କଥା, କିନ୍ତୁ ଦେଖନ୍ତୁ ଡ୍ରୋନ୍ କେତେ ଥର ଉଡ଼ୁଛି ଠିକ୍ ଠିକଣା ନାହିଁ। ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ୟୁଜ୍ ହେବା କଥା, ଯେଉଁଥିରେ ଡ୍ରୋନ୍ ହିଁ ଉଡ଼ିପାରିବନି। ତାପରେ ଆମର ଏଇ ଯେଉଁ କ୍ୟାମେରା ଗୁଡ଼ାକୁ ମାନେ ସ୍ପାଇ କ୍ୟାମେରାକୁ ବଞ୍ଚେଇବାକୁ ହେଲେ ଆମର ସେଠି ଯେଉଁଠି ଚେକିଂ ହେଉଛି ସିକ୍ୟୁରିଟିରେ, ଆମକୁ କ'ଣ କରିବାକୁ ପଡ଼ିବ ଯେ ସ୍ପାଇ କ୍ୟାମେରା ଚେକର ଗୁଡ଼ା ବା ସ୍ପାଇ ଚେକ୍ ମାନେ କ୍ୟାମେରାକୁ କେମିତି ପ୍ରତିହତ କରିପାରିବ, କେମିତି ଆମେ ତାକୁ ଡିଟେକ୍ଟ କରିପାରିବା, ସେ ସଫ୍ଟୱେର୍ ଗୁଡ଼ା ଲଗେଇବା ଦରକାର ବା ସେ ଇନଷ୍ଟ୍ରୁମେଣ୍ଟ ଗୁଡ଼ା କିଣିକି ଲଗେଇବା ଦରକାର। ନହେଲେ ଧୀରେ ଧୀରେ ଦେଖନ୍ତୁ ବର୍ତ୍ତମାନ ଧରା ପଡ଼ିଲେ 3 ଜଣ, ତା ଆଗରୁ କେତେ ଶହ ଲୋକ ଯାଇଥିବେ ଯେଉଁମାନେ ଏଇଭଳିଆ ସବୁ ରେକର୍ଡ଼ିଂ କରିଦେଇଥିବେ ଅଲରେଡ଼ି। ସେଥିପାଇଁ ଏବେଠୁ ଆମକୁ ସତର୍କ ହେବାକୁ ପଡ଼ିବ।